39 ବର୍ଷ ବୟସର ମୃତ୍ୟୁ ପରେ ଲିଭର ଅଙ୍ଗଦାନ କଲେ ଡାକ୍ତରାଣୀ। ଭଦ୍ରକ ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ଼ ଅଫ୍ ଅନର୍। ଏମିତି ଜଣେ ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତ ସହଦେବ ଦାସ ପାଟଣା ଗାଁର ମୃତ ଡାକ୍ତରାଣୀ ରାଧା ପାଢ଼ୀ। ସୂଚନା ଅନୁଯାୟୀ, ଜଗବନ୍ଧୁ ପାଢ଼ୀଙ୍କ ବଡ଼ ଝିଅ ରାଧା ପାଢ଼ୀ ଭଦ୍ରକ ବ୍ଲକ ସାବରଙ୍କ ଏରୋଡ଼ରେ ସରକାରୀ ଭାବେ ହୋମିଓପାଥି ଡାକ୍ତରାଣୀ ଭାବେ କାର୍ଯ୍ୟ କରିଥିଲେ। 3 ବର୍ଷ ହେବ ସେ ଡାକ୍ତର ସେବାରେ ନିୟୋଜିତ ଥିଲେ। ଛୋଟବେଳୁ ତାଙ୍କର ପ୍ଲେଟଲେଟ୍ ଡିସଅର୍ଡର ରୋଗରେ 3 ବର୍ଷ ବୟସରୁ ରୋଗାକ୍ରାନ୍ତ ଥିଲେ। ସେଥିରେ ଚିକିତ୍ସା ହେଉଥିଲେ। ଏବେ 39 ବର୍ଷ ବୟସରେ ଗତ ମାର୍ଚ୍ଚ 28 ତାରିଖରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି ପରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ଡାକ୍ତର ସେବାରେ ନିୟୋଜିତ ହୋଇ ନିଜକୁ ଚିକିତ୍ସା ହେଉଥିଲେ। ଆଜି 39 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଲିଭର ଡୋନେଟ୍ କରି ଅନ୍ୟର ଜୀବନ ବଞ୍ଚାଇବା କାର୍ଯ୍ୟ କରି ସମାଜ ପାଇଁ ଏକ ପ୍ରେରଣା ଦେଇଛନ୍ତି। ଜୀବିତ ଥିବାବେଳେ ମଧ୍ୟ କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଇଥର କେଶଦାନ କରିଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ସରକାରୀ ସ୍ତରରେ ସମ୍ମାନିତ କରାଯାଇଥିଲା। ଶେଷରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଗାଁରେ ଏହିଭଳି ଡାକ୍ତରାଣୀଙ୍କ ମୃତ୍ୟୁବରଣ ପରେ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ସେ ଲିଭର ଦାନ କଲା। ଆଉ ତାର ଅସୁବିଧା 3 ବର୍ଷଠୁ ସେ ତ ଏଇ ନାକର ବ୍ଲିଡ଼ିଂ ହୁଏ, ହଉ ହଉ 12 ବର୍ଷ ପରେ ଦାନ୍ତରୁ ବ୍ଲିଡ଼ିଂ ହେଲା ତ ହେଲା, ସେ ହେଉଛି। ଆଉ ସେ ହୋମିଓପାଥି ଡାକ୍ତର ଥିଲା ଏରଡ଼ା। ଚାକିରି ବୋଧେ 3 ବର୍ଷ ହେଲା ଚାକିରି ଗଲା। ବର୍ତ୍ତମାନ ତାକୁ 39 ବର୍ଷ। ଭୁବନେଶ୍ୱର ଏମ୍ସର। ସିଏ ତାର ସବୁ ଦାନ କରିବା ପାଇଁ ତାର ମତ ଆଉ ହେଲା, ମାନେ ସେ ଚୁଟି ଦାନ ଦୁଇଥର କରିଦେଇଛି କ୍ୟାନ୍ସର ରୋଗୀକି, ଆଉ ଥରେ ଦେବ ବୋଲି ଅଛି। ଆଉ ସବୁ ଦାନ କରିବ ବୋଲି ସେ କହିଥିଲା। ସେମାନେ ଏମାନେ ସେ ତାକୁ ଏଇ ରକମ ଗଲେ ଅନ୍ୟ ଜୀବନ ବଞ୍ଚିପାରିବ। ଇଏ ସିନା ମରିଗଲା, ଯେତିକି ଦେବ ସେ ସେତିକି ଲୋକଙ୍କର ଜୀବନ ବଞ୍ଚିପାରିବ, ତା ପରିବାର ରକ୍ଷା ହେବେ। ଅନ୍ୟମାନଙ୍କୁ ଯୋଗେଇଲେ ଯେ ତୁମେ ଏଇ ରକମ କିଛି ଦାନ କଲେ ଅନ୍ୟର ପରିବାର ଖୁସିରେ, ଅନ୍ୟ ଲୋକ ଖୁସିରେ ରହିବ, ଦୁନିଆକୁ ସେ ଆଖି ଦେଲେ ଦେଖିପାରିବ। ଆଜ୍ଞା ହଁ, ନିଶ୍ଚୟ ଭାଙ୍ଗି ପଡ଼ୁଛନ୍ତି। ହଁ, ସେ ମୋର ସବୁ ଥିଲା, ସେ ଝିଅ ସେ ମୋର ସବୁ ଥିଲା।
ସେ ଡାକ୍ତର ଥିଲେ। ଆଉ ସେ ଅଙ୍ଗଦାନ କଲେ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ରେ। ଅଙ୍ଗଦାନ କରିକି ମାନେ ମୂଲ୍ୟବାନ ତାଙ୍କର ଅଙ୍ଗଦାନ, ଦୁଇଟି ହଉ ତିନିଟି ହଉ ଜୀବନ ପୁନର୍ଜୀବିତ ହୋଇପାରିବ ତାଙ୍କ ଅଙ୍ଗଦାନ ଫଳରେ। ଏଇଠି ସରକାରଙ୍କ ତରଫରୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ଉଦାହରଣ ପାଇଁ ଯୁଗେ ଯୁଗେ ସ୍ମରଣୀୟ ହୋଇକି ରହିଲା। ଆଉ ଅଙ୍ଗଦାନ ଠାରୁ ଆଉ ମହତ୍ଵ ଦାନ କିଛି ନାହିଁ। ଜଣେ ଡାକ୍ତର ଅଙ୍ଗଦାନ କରିବାଟା କେତେ ମହତ୍ଵପୂର୍ଣ୍ଣ କଥା, ଏଇଟା ଚିରସ୍ମରଣୀୟ ହୋଇକି ରହିବ ଜନସାଧାରଣଙ୍କ ଭିତରେ। ଅଞ୍ଚଳ ପାଇଁ ମଧ୍ୟ ଭଲ ପ୍ରଭାବ, ଯାହାଟାକି ଏଇଟା ଗୋଟେ ଶିକ୍ଷା। ଏଇ ଶିକ୍ଷା ଫଳରେ ଅନ୍ୟମାନେ ଉତ୍ସାହିତ ହୋଇକି ମଧ୍ୟ ଅଙ୍ଗଦାନ କରିବେ।
ଆଉ ଗୋଟେ ଜିନିଷ ଏତିକି କଥା ସେ ଗଲାବେଳେ କହିଦେଇ ଗଲେ ଯେ ଲୋକଙ୍କୁ ଶିଖେଇ ଦେଇ ଗଲେ ମଲା ପୂର୍ବରୁ ଅଙ୍ଗଦାନ, ଯେଉଁଟାକି ସେ ଆଜି ଗୋଟେ ଅଙ୍ଗଦାନ କରିଦେଇଯାଇଛନ୍ତି। ତାଙ୍କ ପାଇଁ ସରକାରର ଯେଉଁ ନିୟମ ହେବା କଥା ସେ ନିୟମ ସବୁ ଗାର୍ଡ଼ ଅଫ୍ ଅନର୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ମେଡ଼ିକାଲ ଷ୍ଟାଫ୍ ମାନେ ଏଠିକି ଆମର ବି ଆସିଥିଲେ। ତେଣୁ ବହୁତ ସେ ମେଳାପି ଲୋକ ଥିଲେ।
ସମାଜକୁ ଏଇଟା ଉଦାହରଣ କ'ଣ ହେବ?
ସମାଜକୁ ଉଦାହରଣ ହେବ ଯେ ଏଇ ଯେଉଁ ତାଙ୍କର ଯେଉଁ ଅଙ୍ଗଦାନ କରିଗଲେ, ସେଇଟା ଗୋଟେ ତାଙ୍କ ପାଇଁ ବହୁତ ମାନେ ଗର୍ବ। ସେ ଯେଉଁ ଅଙ୍ଗଦାନ କଲେ, ସେ ଅଙ୍ଗଦାନଟା ଅନ୍ୟ କାହାର ଲାଗିଲା ପରେ ସେ ଲୋକଟା ବି ସେଇ ଅଙ୍ଗରେ ଚାଲିବ ଆଜ୍ଞା। ଯାହାକି ସେ ଗଲାବେଳେ ସେ ନିଜର ମାନେ ଅଙ୍ଗ ଦେଇକି ଅନ୍ୟର ଜୀବନ ଦାନ କରିପାରିଛନ୍ତି।
ନିଶ୍ଚିତ ଅନ୍ୟମାନଙ୍କ ପାଇଁ
ସେଇଟା ଗୋଟେ ଉଦାହରଣ ଆଜ୍ଞା।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।